ନମସ୍କାର ବନ୍ଧୁଗଣ, ଆଜି ପଞ୍ଚାୟତ ରାଜ AW ସିଭିଲର ଆପଣମାନଙ୍କର ଡେ 50। ତ ଆଜି ଆମେ ଦେଖିବା ଆପଣଙ୍କର ଟପ୍ 10 କ୍ୱେଶ୍ଚନ୍ ସିରିଜ୍। ଚାଲନ୍ତୁ, ଏବଂ ଯେଉଁମାନେ ବି ମୋ ଚ୍ୟାନେଲ୍ ଜବ୍ କାନାସାରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ୍ ଜବ୍ କାନାସାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ସେମାନେ ଡେଲି ମୋ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଡେଲି ଅପଡ଼େଟ୍ ହୋଇପାରିବେ। ତ ଚାଲନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1 ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସରୁ। Tension in the cable supporting lift is more when the lift is moving dash with an acceleration. ତ upward with the acceleration. ସେଭଳିଆ ନେକ୍ସଟ ହେଉଛି, if tension in the cable supporting lift moving downward is half the tension when it is moving upward, the acceleration of lift, the value is g by 3. ସେଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲରୁ। What are the value longitudinal strain, hoop strain and volumetric strain for the cylindrical sphere? ତ ଆପଣଙ୍କର ଲଙ୍ଗିଚୁଡିନାଲ ଷ୍ଟ୍ରେନ୍ର ଫର୍ମୁଲା ହେଉଛି PD by 4 TE into 1 minus 2 mu. ସେଭଳି ଆପଣଙ୍କର ହୁପ୍ ଷ୍ଟ୍ରେନ୍ ହେଉଛି PD by 4 TE into 2 minus mu. ସେଭଳି ଆପଣ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ହେଉଛି PD by 4 TE into 5 minus 4 mu. ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟ୍ରକ୍ଚରାଲ ଆନାଲିସିସ୍ରୁ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଫ୍ରେମ୍ ଷ୍ଟ୍ରକ୍ଚର। ତ ୟାର ଆମେ ଡିକେ କାଲକୁଲେସନ୍ କରିବା, କାଇନାମେଟିକ୍ ଇନଡିଟରମିନେସି କାଲକୁଲେସନ୍ କରିବା। ଚାଲନ୍ତୁ। ତ ଆପଣ ତ ଦେଖନ୍ତୁ, ଡିକେ ଆପଣଙ୍କର ଏ ପଏଣ୍ଟରେ, ତ ଆପଣଙ୍କର ଫିକ୍ସ ପଏଣ୍ଟ, ତ ସେଇଠି ଆପଣ ଡିକେ ଭ୍ୟାଲୁ କିଛି ଡିସପ୍ଲେସମେଣ୍ଟ ହେବନି, ରୋଟେସନ୍ ହେବନି, ତ ସେଇଟା ଜିରୋ। ଆପଣଙ୍କର ଡିକେ ଏଟ୍ ବି ପଏଣ୍ଟରେ ଦେଖନ୍ତୁ, ତ ସେଇଟା ଗୋଟେ ହିଞ୍ଜ ଷ୍ଟ୍ରକ୍ଚର। ହିଞ୍ଜ ଷ୍ଟ୍ରକ୍ଚରରେ ଆପଣଙ୍କର ଗୋଟେ ଆଡ଼ିସନାଲ୍ କଣ୍ଡିସନ୍ ଆସେ, ତ ସେଇଠି ଆମର ଯେଉଁ କଣ୍ଡିସନ୍ ତିନିଟା ଥାଏ, ଆଉ ଗୋଟେ ଏଡ଼୍ ହେଇଯିବ। ତ ସେଇଠି ଆପଣ ଟିକେ କେତେ ଚାରି ଟାଇପ୍ର ମୁଭମେଣ୍ଟ ହେଇପାରିବ, vertical, upward, downward, left, right. ତ ଚାରିଟା ଆସିଲା। ସେଭଳିଆ ଆପଣଙ୍କର ଡିକେ ଏଟ୍ ସିରେ ଦେଖନ୍ତୁ, ସେଇଟା ଆମର ଗୋଟେ ଫ୍ରେମ୍ର ଏଣ୍ଡ, ତ ସେଇଠି ଆମର ତିନିଟାର ଆସିବ, ଗୋଟେ ହେଉଛି ଭର୍ଟିକାଲ, ଗୋଟେ ହେଉଛି ରୋଟେସନ୍ ଆଉ ଗୋଟେ ହେଉଛି ହରାଇଜେଣ୍ଟାଲ ମୁଭମେଣ୍ଟ। ତ ତିନିଟା ଆସିଲା ଡିକେ। ଏବଂ ଆମର ଆପଣ ଡି ପଏଣ୍ଟରେ ଦେଖନ୍ତୁ, ସେଇଟା ଆପଣଙ୍କର ହିଞ୍ଜ ଷ୍ଟ୍ରକ୍ଚର, ତ ଖାଲି ହରାଇଜେଣ୍ଟାଲ ଭର୍ଟିକାଲ କିଛି ମୁଭମେଣ୍ଟ କରିବନି, ଖାଲି ରୋଟେସନ୍ ଆସିବ। ତ ସେଠି ଗୋଟେ ଆପଣଙ୍କର ଡିକେ କ୍ରିଏଟ୍ ହେବ। ତ ଆପଣଙ୍କର ଟୋଟାଲ ଡିକେ କେତେ ହେବ? DK 1, DK 2, DK 3 plus DK 4। Total ଆପଣଙ୍କର କାଇନାମାଟିକ୍ ଇନଡିଟରମିନେସି ଭ୍ୟାଲୁ ଆପଣଙ୍କର 8 ହେବ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି କଂକ୍ରିଟ୍ ଷ୍ଟ୍ରକ୍ଚରରୁ ମେଥଡ଼ ଅଫ୍ ପ୍ରି ଷ୍ଟ୍ରେସିଂ। ଆସନ୍ତୁ ଦେଖିବା। ତ ଆମର ମେଥଡ଼ ଅଫ୍ ପ୍ରି ଷ୍ଟ୍ରେସିଂ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ପ୍ରି ଟେନସନିଂ ଆଉ ଗୋଟେ ହେଉଛି ପୋଷ୍ଟ ଟେନସନିଂ। ତ ପ୍ରି ଟେନସନିଂ କାହାକୁ କହିବା ଆମେ? Apply pre stress to the steel before concrete casting. ତ ଆପଣ ଯେଉଁ ଷ୍ଟିଲ୍ ପ୍ରୋଭାଇଡ଼ କରିବା ବିଫୋର୍ କଂକ୍ରିଟ୍ କାଷ୍ଟିଂ, ତ ତାକୁ ଆମେ ପ୍ରି ଟେନସନିଂ କହିଥାଉ। ପୋଷ୍ଟ ଟେନସନିଂ ହେଉଛି apply pre stress to the steel tendon after casting concreting. ତ କଂକ୍ରିଟ୍କୁ କାଷ୍ଟିଂ କରିସାରିଲା ପରେ ଷ୍ଟିଲ୍ ପ୍ରୋଭାଇଡ଼ କରିବା ବା ପ୍ରିଷ୍ଟ୍ରେସ୍ ପ୍ରୋଭାଇଡ଼ କରିବା ଷ୍ଟିଲ୍ରେ, ତ ତାକୁ ଆମେ ପୋଷ୍ଟ ଟେନସନିଂ କହିଥାଉ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚରରୁ ଆପଣଙ୍କର ଭର୍ଟିକାଲ ଷ୍ଟିଫନର ଆଉ ହରାଇଜେଣ୍ଟାଲ ଷ୍ଟିଫନର ଆମେ କେମିତି ପ୍ରୋଭାଇଡ଼ କରିବା। ତ ଆମେ କାଲି ଦେଖିଥିଲେ LSM ପାଇଁ, ତ ଆଜି ଆମେ ଦେଖିବା WSM ପାଇଁ D1 by W value କେତେ ହେଲେ ଭର୍ଟିକାଲ ଆଉ ହରାଇଜେଣ୍ଟାଲ ଷ୍ଟିଫନର ଆମେ ପ୍ରୋଭାଇଡ଼ କରିବା। ତ ପ୍ରଥମ ଦେଖନ୍ତୁ, ଯେତେବେଳେ ଆପଣଙ୍କର D1 by TW value less than equal to 85 ହେବ, ସେତେବେଳେ ଆମେ କିଛି ଷ୍ଟିଫନର ପ୍ରୋଭାଇଡ଼ କରିବା ଆବଶ୍ୟକ ନୁହେଁ। ଯେତେବେଳେ ଆପଣଙ୍କର D1 by TW value greater than equal to 85 ଏବଂ ଲେସ୍ ଦେନ୍ ଇକ୍ୱାଲ୍ ଟୁ 200 ହେବ, ସେତେବେଳେ ଆମେ ଗୋଟେ ଖାଲି ଭର୍ଟିକାଲ ଷ୍ଟିଫନର ପ୍ରୋଭାଇଡ଼ କରିବା। ସେଇଭଳିଆ ଆପଣଙ୍କର ଯେତେବେଳେ ଆପଣଙ୍କର D1 by TW value greater than 200 ହେବ ଏବଂ ଲେସ୍ ଦେନ୍ ଇକ୍ୱାଲ୍ ଟୁ 250 ହେବ, ସେତେବେଳେ ଆମେ ଗୋଟେ vertical stiffener with horizontal stiffener provide କରିବା। ଆପଣଙ୍କ ଯେଉଁ ହରାଇଜେଣ୍ଟାଲ ଷ୍ଟିଫନରଟା ଆପଣ କେଉଁଠି ପ୍ରୋଭାଇଡ଼ କରିବେ କୁହନ୍ତୁ ନା? 2/5 from the compression flange of distance of compression flange. ତ ଆପଣଙ୍କର 2/5 of compression flange ଆଉ ନ୍ୟୁଟ୍ରାଲ ଆକ୍ସିସ୍ ମଧ୍ୟରେ ପ୍ରୋଭାଇଡ଼ କରିବେ। ସେଭଳିଆ ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣଙ୍କର D1 by TW greater than equal to 250 ଏବଂ ଲେସ୍ ଦେନ୍ ଇକ୍ୱାଲ୍ ଟୁ 400 ହେବ, ସେତେବେଳେ ଆମେ vertical stiffener with one vertical stiffener ସହିତ ଆମେ ଦୁଇଟା ହରାଇଜେଣ୍ଟାଲ ଷ୍ଟିଫନର ପ୍ରୋଭାଇଡ଼ କରିବା। ତ ଆପଣଙ୍କ ଯେଉଁ ସେକେଣ୍ଡ ଷ୍ଟିଫନର ରହିବ ଆପଣଙ୍କର କେଉଁଠି ରହିବ କୁହନ୍ତୁ ନା? ତ ଏହା ଆପଣଙ୍କର ନ୍ୟୁଟ୍ରାଲ ଏକ୍ସିସ୍ ଉପରେ ରହିବ।
ସେଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଫ୍ଲୁଇଡ଼ ମେକାନିକ୍ସରୁ, how F and HF depends for the laminar and turbulent flow? ତ ଦେଖିବା ଆସନ୍ତୁ, ଫ୍ରିକ୍ସନ୍ ଆଉ ହେଡ୍ ଲସ୍ ଆପଣଙ୍କର ଲାମିନାର ଟର୍ବୁଲେଣ୍ଟ ପାଇଁ କେମିତି ଡିପେଣ୍ଡ କରୁଛି। ତ ଲାମିନାର ଫ୍ଲୋ ପାଇଁ ଆପଣଙ୍କର friction factor directly proportional to the diameter of pipe. F ଆମର ଏଫ୍ ହେଉଛି ଯେଉଁ ଫ୍ରିକ୍ସନ୍ ଫ୍ୟାକ୍ଟର, ତ ଡାଇରେକ୍ଟଲି ପ୍ରପୋର୍ସନାଲ କରିବ ଡାଇମିଟର ପାଇପ୍ ସହିତ। ସେଟା ଆପଣଙ୍କର ଯେଉଁ ଫ୍ରିକ୍ସନ୍ ଲସ୍ ରହିଲା HF, ତ ସେଟା ତାହା ଆପଣଙ୍କର inversely proportional to the diameter pipe. ତ ତାହା ଆମର HF inversely proportional depend କରିଥାଏ ଡାଇମିଟର ପାଇପ୍ ସହିତ। ସେଇଭଳିଆ ଆପଣଙ୍କର ଟର୍ବୁଲେଣ୍ଟ ଫ୍ଲୋ ପାଇଁ ଆମର ଯେଉଁ ଫ୍ରିକ୍ସନ୍ ଫ୍ୟାକ୍ଟର ଅଛି, directly proportional to the diameter of pipe to the power 1/4 ସହିତ କରିବ। ସେଇଭଳିଆ ଆପଣଙ୍କର ହେଡ୍ ଲସ୍ ଯେଉଁ ରହିଲା HF, ତାହା ଆପଣଙ୍କର proportional to 1 by D to the power 19/4। ସେଇଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜିଓ ଟେକ୍ନିକାଲ ଇଞ୍ଜିନିୟରିଂରୁ ଆପଣଙ୍କର ଯେଉଁ ଫ୍ଲୋ ଲାଇନ୍ସ ଏବଂ ଇକ୍ୱିପୋଟେନ୍ସିଆଲ ଲାଇନ୍ ଅଛି, ଆସନ୍ତୁ ଦେଖିବା। ତ ଜେନେରାଲି ଆମେ ଫ୍ଲୋ ଲାଇନ୍ସ ଆଉ ଇକ୍ୱିପୋଟେନ୍ସିଆଲ ଲାଇନ୍କୁ ୟୁଜ୍ କରିଥାଏ ଆପଣଙ୍କ ଫ୍ଲୋ ନେଟ୍ ବା ଫ୍ଲୋ ନେଟ୍ ତିଆରି କରିବାର ରିଜନ୍ ହେଉଛି ଆପଣଙ୍କର ଫ୍ଲୋ ଲାଇନ୍ସ ଆଉ ଇକ୍ୱିପୋଟେନ୍ସିଆଲ ଲାଇନ୍। ତ ଦେଖନ୍ତୁ, ଫ୍ଲୋ ଲାଇନ୍ ହେଉଛି ଆପଣଙ୍କର କ'ଣ ନା ଡିରେକ୍ସନ୍ ଅଫ୍ ଫ୍ଲୁଇଡ୍ ଫ୍ଲୋ। ତ ଯେଉଁ ଡିରେକ୍ସନରେ ଫ୍ଲୁଇଡ୍ ଫ୍ଲୋ ହେଉଛି, ତାକୁ ଗୋଟେ ଆମେ ଲାଇନ୍, ଇମାଜିନାରୀ ଲାଇନ୍ ନେଇଥାଉ, ତାକୁ ଆମେ ଫ୍ଲୋ ଲାଇନ୍ କହିଥାଉ। ସେଭଳି ଆପଣଙ୍କର ଇକ୍ୱିପୋଟେନ୍ସିଆଲ ଲାଇନ୍ କାହାକୁ କହିଥାନ୍ତୁ ନା, it is the line joining point equal head. ତ ଆପଣଙ୍କର ଇକ୍ୱାଲ୍ ହେଡ଼୍ରେ ଆଉ ଫ୍ଲୋ ଲାଇନ୍ର ପରପେଣ୍ଡିକୁଲାର ଡିରେକ୍ସନରେ ଯେଉଁ ଲାଇନ୍ ପ୍ରୋଭାଇଡ଼ କରିଥାଏ, ତାକୁ ଆମେ ଇକ୍ୱିପୋଟେନ୍ସିଆଲ ଲାଇନ୍ କହିଥାଉ। ଏବଂ ଫ୍ଲୋ ଲାଇନ୍ ଯେଉଁ ଆମେ ଯେଉଁ ଫ୍ଲୋନେଟ୍ ତିଆରି କରିଥାଉ, ସେ ଫ୍ଲୋନେଟ୍ ହେଉଛି ଆପଣଙ୍କର ଗୋଟେ କର୍ଭ ଟାଇପ୍ର ଷ୍ଟ୍ରକ୍ଚର ଫର୍ମେସନ୍ କରିବା with help of flow line and equipotential line. ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଇରିଗେସନରୁ ଆମେ ଯେଉଁ ଫ୍ରି ଫ୍ଲଡ୍ କରିଥାଉ ବା ଅର୍ଡ଼ିନାରୀ ଫ୍ଲଡ୍ କରିଥାଉ, ତାହା କ'ଣ, ଆସନ୍ତୁ ଦେଖିବା। ତ ଯେଉଁଠି ଆକ୍ଚୁଆଲି ଆମେ ପାଣିକୁ ରେଷ୍ଟ୍ରିକ୍ସନ୍ କରିନଥାନ୍ତୁ ଇରିଗେସନ୍ କରିବା ପାଇଁ, ତ ତାକୁ ଆମେ ଫ୍ରି ଫ୍ଲଡ଼ିଂ କହିଥାଉ। ତ ଜେନେରାଲି ଆମେ ଏଇ ଫ୍ରି ଫ୍ଲଡ଼ିଂକୁ ୱାଇଲ୍ଡ ଫ୍ଲଡ଼ିଂ ମଧ୍ୟ କହିଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ contour ditches provide 20 to 50 meter apart. ଆପଣଙ୍କର ଯେଉଁ ଏଠି ଡିଚେସ୍ ରହିଗଲା, ତ ଆକ୍ଚୁଆଲି ଆପଣଙ୍କର ଏଇ ଫ୍ରି ଫ୍ଲଡ଼ିଂରେ ଆପଣଙ୍କର ତିନୋଟି ଜିନିଷ, ଗୋଟେ ହେଉଛି ମେନ୍ କେନାଲ ଯେଉଁଠି ପାଣି ଆସୁଛି, ତାପରେ ଆଉଟଲେଟ୍, ଆଉଟଲେଟ୍ ପରେ ଡିଚେସ୍। ତ ଆପଣଙ୍କର ଯେଉଁ ଡିଚେସ୍ ରହିଲା, ତ ଆପଣଙ୍କର ତା ଯେଉଁ ସ୍ପେସିଂଟା ଆମେ 20ରୁ 50 ମିଟର ସ୍ପେସିଂ ନେଇଥାଉ, ଠିକ୍ ଅଛି। ଆପଣଙ୍କର ଏହା good in slopy land and crop like pasture. ତ ଆପଣଙ୍କର ଯେଉଁ ସ୍ଲୋପି ଏରିଆ ଅଛି, ସେଇ ସବୁ ଏରିଆରେ ଆମେ ଏଇଭଳିଆ ଫ୍ଲଡ଼ିଂ କରିଥାଉ। ଆଉ ପଶ୍ଚର ଇରିଗେସନ୍ ପାଇଁ ଏଇଭଳିଆ ଆମର ଏଇ ଇରିଗେସନ୍ ଆମର ବେଟର୍। ଆଉ ଏଥିରେ ଆମେ ଯେହେତୁ ଆମର ଇରିଗେସନ୍ ପ୍ରୋଭାଇଡ଼ ବା ଫ୍ରି ଫ୍ଲଡ଼ିଂ ହୁଏ ବା ୱାଇଡ଼ ଫ୍ଲଡ଼ିଂ ହୁଏ, ତ ପାଣିର ଷ୍ଟୋରେଜ୍ ପ୍ରପରଲି କରାଯାଇ ନପାରେ। ତ ସେଥିପାଇଁ ଏଥିରେ କ'ଣ ଆପ୍ଲିକେନ୍ସି ଏଫିସିଏନ୍ସି ଯେଉଁ ଅଛି ଆପଣଙ୍କର ଟେକ୍ନିକ୍ ବା ଇରିଗେସନ୍, ତ ସେଇଟା ଏତେ ଭଲରେ ଗେନ୍ କରିପାରେନି। ତ ଏଥିରେ ତା'ର ଲସ୍ ବହୁତ ହେଇଥାଏ, ମାନେ ବହୁତ ଲୋ ଲେଭେଲରେ ଆସିଥାଏ। ଏଇଟା ଆପଣଙ୍କର ଫ୍ରି ଫ୍ଲଡ଼ିଂର ଡାଇଗ୍ରାମ, ଆପଣମାନେ ଦେଖିଦେବେ। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, traffic capacity type. Traffic capacity କ'ଣ ନା, ତ maximum value of traffic flow is called traffic capacity. ତ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ପର୍ ଡେ ଯେଉଁ ଟ୍ରାଫିକ୍ ଫ୍ଲୋ ହେଉଛି, ସେଇ କାପାସିଟିକୁ ଆମେ ଟ୍ରାଫିକ୍ ଫ୍ଲୋ କାପାସିଟି କହିଥାଉ। ତ ଜେନେରାଲି ଆମେ ଏଇ ଟ୍ରାଫିକ୍ କାପାସିଟିକୁ ତିନୋଟି ଟାଇପ୍ରେ ଡିଭାଇଡ଼ କରିଛେ। ଗୋଟେ ହେଉଛି ବେସିକ୍ କାପାସିଟି, ଆଉ ଗୋଟେ ହେଉଛି ପସିବଲ୍ କାପାସିଟି, ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ କାପାସିଟି। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ସର୍ଭେରୁ, ସର୍ଭେର ଏରିଆଲ ଫଟୋଗ୍ରାଫି କ'ଣ, ଆସନ୍ତୁ ଦେଖିବା। ତ ଆପଣଙ୍କର ଏରିଆଲ ଫଟୋଗ୍ରାଫି ଗୋଟେ ହେଉଛି ଫଟୋଗ୍ରାମାଟିକ୍ର ଗୋଟେ ଇଏ ମେଥଡ଼। ତ ଦେଖନ୍ତୁ, aerial camera on aerial vehicle. ତ ଏରିଆଲରେ ଯେଉଁ ଭେହିକେଲ୍ ଅଛି, ସେଠି ଗୋଟେ କ୍ୟାମେରା ଇନପୁଟ୍ କରିକି ଯେଉଁ ଫଟୋଗ୍ରାଫ ମାନେ ଫଟୋଗ୍ରାଫ କ୍ରିଏଟ୍ କରେ ବା କ୍ୟାପଚର୍ କରେ, ସେହି ପ୍ରୋସେସ୍କୁ ହିଁ ଆମେ ଏରିଆଲ ଫଟୋଗ୍ରାଫି କହିଥାଉ। ତ ଆପଣଙ୍କର ଏଥିରେ କ'ଣ ହୁଏ ନା, ଟେକେନ୍ ଫ୍ରମ୍ the station. ତ ଫଟୋଗ୍ରାଫଟା ଯେଉଁ କ୍ୟାପଚର୍ କରୁଛି ସ୍ପେସିଫିକ୍ ଏରିଆ ବାଉଣ୍ଡ୍ରିର, ତ ତାକୁ ଆମେ ଏରିଆଲ ଫଟୋଗ୍ରାଫି କହିଥାଉ। ଏହାକୁ ଆମେ ଜେନେରାଲି କେଉଁଠି ୟୁଜ୍ କରିଥାଉ ନା, ଆମେ ଯେଉଁ ମିଲିଟାରୀ ସିଷ୍ଟମ୍ ଅଛି, ସେଇ ସବୁ ଗୁଡ଼ାରେ ଏଇ ଟାଇପ୍ର ଏରିଆଲ ଫଟୋଗ୍ରାଫି ଏନିମିକୁ ଫାଇଣ୍ଡ କରିବା ପାଇଁ ଜେନେରାଲି ୟୁଜ୍ କରାଯାଇଥାଏ। ଏହା ବ୍ୟତୀତ ଆମର ଏରିଆଲ ଫଟୋଗ୍ରାଫି ଦୁଇ ପ୍ରକାର ରହିଥାଏ। ଏକର୍ଡ଼ିଂ ଟୁ ଆପଣଙ୍କର ଟାଇମ୍ ଏକ୍ସପୋଜର କଣ୍ଡିସନ୍ ଅନୁସାରେ, ଆପଣ ଟାଇମ୍କୁ କନସିଡର କରିକି ଆପଣଙ୍କର ଦୁଇ ପ୍ରକାର ଆମେ ତାକୁ କନସିଡର କରିଛୁ। ଗୋଟେ ହେଉଛି ଆପଣଙ୍କର ଭର୍ଟିକାଲ, ଆଉ ଗୋଟେ ହେଉଛି ଅବ୍ଲିକ୍ ଫଟୋଗ୍ରାଫି। ଆଜିର ଟପ୍ 10 କ୍ୱେଶ୍ଚନ୍ ପଞ୍ଚାୟତରାଜ AEE ସିଭିଲର ଲେକ୍ଚର ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର ଲେକ୍ଚର ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଜି କିଛି ଜାଣିବାକୁ ପାଇଥିବେ। ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସମସ୍ତେ ମୋ ଚ୍ୟାନେଲ୍ ଜବ୍ କାନାସାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ତାହେଲେ ସେମାନେ ଡେଲି ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ଆଉ ଲେକ୍ଚର ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।